Arundhati Jewellers presents ଆଜିର ଖବର।
ରାଜ୍ୟ ବିଜେପି ସଭାପତି ହେବେ ମନମୋହନ ସାମଲ। ଏକମାତ୍ର ପ୍ରାର୍ଥୀ ଭାବେ ଦାଖଲ କଲେ ନାମାଙ୍କନ ପତ୍ର। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ନାମାଙ୍କନ ଦାଖଲ। ଏବେ ଔପଚାରିକ ଭାବେ ନାଁ ଘୋଷଣାକୁ ଅପେକ୍ଷା। ମନମୋହନ ସଭାପତି ହେବା ପରେ ମୋହନ ସରକାରକୁ ମିଳିବ ବଳ। କାହିଁକି ମନମୋହନ ସାମଲଙ୍କ ଉପରେ ପୁଣି ଭରସା କଲେ କେନ୍ଦ୍ରୀୟ ନେତୃତ୍ୱ? ରାଜ୍ୟ ସଭାପତି ହେବା ପଛରେ ରହିଛି 5 କାରଣ। ସାଂଗଠନିକ ଦକ୍ଷତା, ନେତୃତ୍ୱ ସହ ମୋଦି ଓ ନଡ୍ଡାଙ୍କ ସମର୍ଥନ, ମୋହନ ସରକାର ସହ ଉତ୍ତମ ବୁଝାମଣା ଓ କେନ୍ଦ୍ରୀୟ ପ୍ରଭାରୀଙ୍କ ସହ ସୁସମ୍ପର୍କ। 2024 ନିର୍ବାଚନରେ ଦଳର ପ୍ରଦର୍ଶନ ବଡ଼ ଫ୍ୟାକ୍ଟର। ଡାକ୍ତରଖାନାରୁ ଡିସଚାର୍ଜ ହେଲେ ନବୀନ ପଟ୍ଟନାୟକ। ସର୍ଜରୀର 16 ଦିନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ମୁମ୍ବାଇର କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରୁ ଡିସଚାର୍ଜ। ଜୁନ୍ 22ରେ ହୋଇଥିଲା ସର୍ଭାଇକାଲ ଆର୍ଥରାଇଟିସ୍ ଅସ୍ତ୍ରୋପଚାର। 25ରେ ଆଇସିୟୁରୁ ରୁମ୍କୁ ହୋଇଥିଲେ ସିଫ୍ଟ। ବିହାର ଭୋଟର ଲିଷ୍ଟ ଯାଞ୍ଚ ନେଇ ସୁପ୍ରିମକୋର୍ଟରେ ଲଢ଼େଇ ଆରମ୍ଭ। ଜୁଲାଇ 10ରେ ମାମଲାର ଶୁଣାଣି। ସମସ୍ତ ପକ୍ଷଙ୍କୁ ନୋଟିସ୍ ଜାରି। ଭୋଟର ତାଲିକା ସଂଶୋଧନ ନେଇ ତେଜିଲା ରାଜନୀତି। ନିର୍ବାଚନ କମିଶନଙ୍କ ନିଷ୍ପତ୍ତିକୁ ବିଜେପିର ସ୍ୱାଗତ। ଆରଜେଡି କହିଲା ବହୁ ଭୋଟର ମତଦାନରୁ ହେବେ ବଞ୍ଚିତ। 9ରେ ରୋଡବ୍ଲକ୍ ଡାକରା ଦେଲା ମହାମେଣ୍ଟ। ଆମେରିକାର ଟେକ୍ସାସରେ ଜଳ ପ୍ରଳୟ। ବନ୍ୟାରେ 82 ମୃତ, 40ରୁ ଅଧିକ ନିଖୋଜ। ଗୁଡାଲୁପ ନଦୀରେ ହଠାତ୍ ଜଳସ୍ତର ବଢ଼ିଯିବା ପରେ ଭାସିଗଲା ମହିଳାଙ୍କ ସମର କ୍ୟାମ୍ପ। ସହର ଜଳମଗ୍ନ। ରେସ୍କ୍ୟୁରେ ଏୟାର ନ୍ୟାସନାଲ ଗାର୍ଡ। ହେଲିକପ୍ଟରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଇଣ୍ଡିଆନ୍ ଟେଷ୍ଟ କ୍ରିକେଟରେ ଗିଲ୍ ଯୁଗ ଆରମ୍ଭ। ଏଜବାଷ୍ଟନ ଟେଷ୍ଟ ବିଜୟ ସହ ରଚିଲା ନୂଆ ଇତିହାସ। 58 ବର୍ଷ ପରେ ବର୍ମିଂହାମରେ ବଡ଼ ବିଜୟ। ଦୁଇ ଇନିଂସରେ 400ରୁ ଅଧିକ ରନ୍ ସଂଗ୍ରହ କରି ଭାରତୀୟ ଟେଷ୍ଟରେ ଗିଲ୍ଙ୍କ ନୂଆ ରେକର୍ଡ। ବିଜୟ ଆଣିଲା ଆକାଶଦୀପ ଓ ସିରାଜଙ୍କ ଘାତକ ବୋଲିଂ। ଏବଂ ରଥରେ ମହାପ୍ରଭୁଙ୍କ ଅଧର ପଣା ନୀତି। ଅଧର ଉଚ୍ଚର ହାଣ୍ଡିରେ ପଣା ପ୍ରସ୍ତୁତ ପରେ ହେବ ଲାଗି। ପ୍ରତି ଠାକୁରଙ୍କ ପାଖରେ 3 ହାଣ୍ଡି ଲେଖାଏ ପଣା। ଶ୍ରୀଜୀଉଙ୍କୁ ଲାଗି ପରେ ପାର୍ଶ୍ୱ ଦେବଦେବୀ ଓ ଚଣ୍ଡୀ ଚାମୁଣ୍ଡାଙ୍କୁ ଶାନ୍ତ କରିବା ପାଇଁ ଭଙ୍ଗାଯିବ ଅଧର ହାଣ୍ଡି। କାଲି ମହାବାହୁଙ୍କ ନୀଳାଦ୍ରି ବିଜେ।